ପାଇକାରୀ ମୁଦ୍ରାସ୍ଫୀତି 4 ମାସର ସର୍ବନିମ୍ନ ସ୍ତରରେ। ଅଗଷ୍ଟ ମାସରେ ଦେଶର ପାଇକାରୀ ମୁଦ୍ରାସ୍ଫୀତି 4 ମାସର ସର୍ବନିମ୍ନ ସ୍ତର 1.31% ସ୍ତରରେ ରହିଛି। ଖାଦ୍ୟ, ପାନୀୟ ସାମଗ୍ରୀ ସହ ନିତ୍ୟ ବ୍ୟବହାର ସାମଗ୍ରୀ ଦର କମିବା ଯୋଗୁଁ ପାଇକାରୀ ମୁଦ୍ରାସ୍ଫୀତି କମିଛି। ଏପ୍ରିଲରେ ଏହା 1.26% ସ୍ତରରେ ରହିଥିଲା। ସେହିଭଳି ଜୁଲାଇରେ ଏହା 2.04 ସ୍ତରରେ ରହିଛି। ଜୁଲାଇରେ ସରକାରୀ ଖୁଚୁରା ମୁଦ୍ରାସ୍ଫୀତି ଡାଟା ଜାରି କରିଥିଲେ। ଭାରତଠାରୁ ବଡ଼ ହେବ ରୁଷ ସେନା, ଆଉ 2 ଲକ୍ଷ ସେନା ଭର୍ତ୍ତି କରିବେ ପୁଟିନ। ୟୁକ୍ରେନ ସହ ଯୁଦ୍ଧ ଭିତରେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ରୁଷ ସେନାରେ ସୈନ୍ୟ ସଂଖ୍ୟା ବଢ଼ାଇବାକୁ ନିଷ୍ପତ୍ତି ନେଇଛନ୍ତି। ସେନାରେ ପ୍ରାୟ 2 ଲକ୍ଷ ସୈନ୍ୟ ଭର୍ତ୍ତି କରାଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି ପୁଟିନ। ରିପୋର୍ଟ ଅନୁସାରେ ଡିସେମ୍ବରରେ ନୂଆ ଯବାନଙ୍କୁ ଭର୍ତ୍ତି କରାଯିବ। ଏଥିସହ ରୁଷର ସୈନ୍ୟ ସଂଖ୍ୟା 23,80,000 ହୋଇଯିବ। ଏଥିରେ ସକ୍ରିୟ ସୈନ୍ୟଙ୍କ ସଂଖ୍ୟା 15 ଲକ୍ଷ ରହିବ। ସକ୍ରିୟ ସୈନ୍ୟ ସଂଖ୍ୟାରେ ରୁଷଠାରୁ ଚୀନ, ଭାରତ ଏବଂ ଆମେରିକା ଅଛନ୍ତି। ନୂଆ ଭର୍ତ୍ତି କରାଇଲେ ରୁଷ ଦ୍ୱିତୀୟ ସ୍ଥାନକୁ ଆସିଯିବ। ଚୀନ ପାଖରେ ଏବେ 20 ଲକ୍ଷ, ଭାରତରେ 14 ଲକ୍ଷ ଏବଂ ଆମେରିକା ପାଖରେ 13 ଲକ୍ଷ ଆକ୍ଟିଭ ସୈନ୍ୟ ଅଛନ୍ତି। ଖୁବ୍ ଶୀଘ୍ର ଫେରିବ ଚିଟ୍ଫଣ୍ଡ ଟଙ୍କା, ରାଜ୍ୟ ବିଜେପି ସଭାପତି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଚିଟ୍ଫଣ୍ଡ ଜମାକାରୀ ସେମାନଙ୍କ ଟଙ୍କା ଫେରିପାଇବେ। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ଏହି ସୂଚନା ଦେଇଛନ୍ତି। ମୋହନ ସରକାର କାର୍ଯ୍ୟକାଳର 100 ଦିନ ପୂରଣ କରିଛନ୍ତି। ଟଙ୍କା ଫେରସ୍ତ ନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା ସୂଚନା ଦେଇଛନ୍ତି ମନମୋହନ ସାମଲ। ଏନେଇ ରାଜ୍ୟ ସରକାର ଏକ କମିଟି ଗଠନ କରିଛନ୍ତି। ଟଙ୍କା ଫେରସ୍ତ ନେଇ ଆଇନଗତ ତର୍ଜମା କରୁଛି କମିଟି। ଖୁବ୍ ଶୀଘ୍ର କ୍ଷତିଗ୍ରସ୍ତ ଜମାକାରୀଙ୍କୁ ଟଙ୍କା ଫେରସ୍ତ ହେବ ବୋଲି ଦୋହରାଇଛନ୍ତି ମନମୋହନ। ଏପଟେ ଆସନ୍ତା 19 ତାରିଖରେ ପୁରୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପୁରୀ ଶରଧାବାଲିଠାରେ ଅନୁଷ୍ଠିତ ହେବ ବିଜେପି ସରକାର ଗଠନର 100 ଦିନ ପୂର୍ତ୍ତି ଉତ୍ସବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବେ। ଗଣମାଧ୍ୟମ ଓ ମନୋରଞ୍ଜନ କ୍ଷେତ୍ରରେ ଉଲ୍ଲେଖନୀୟ ଅଭିବୃଦ୍ଧି ପାଇଁ ମାର୍ଗ ପ୍ରଶସ୍ତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କେନ୍ଦ୍ର କ୍ୟାବିନେଟ୍ ବୈଠକରେ animation, visual effects, gaming, comics and extended reality ପାଇଁ ଜାତୀୟ ଉତ୍କର୍ଷ କେନ୍ଦ୍ର ପ୍ରତିଷ୍ଠାକୁ ମଞ୍ଜୁର କରାଯାଇଛି। କମ୍ପାନୀ ଆଇନ 2013ର ଧାରା 8 ଅଧୀନରେ ଏହି କେନ୍ଦ୍ର ପ୍ରତିଷ୍ଠା କରାଯିବାକୁ ଥିବାବେଳେ ଭାରତ ସରକାରଙ୍କ ସହିତ ଶିଳ୍ପ ସଂସ୍ଥାଗୁଡ଼ିକର ପ୍ରତିନିଧି ଭାବେ ଭାରତୀୟ ବାଣିଜ୍ୟ ଓ ଶିଳ୍ପ ମହାସଂଘ ଏବଂ କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରି ଏଥିରେ ସହଭାଗୀ ରହିବେ। ଏନ୍ସିଓଇ ମହାରାଷ୍ଟ୍ରର ମୁମ୍ବାଇଠାରେ ପ୍ରତିଷ୍ଠା କରାଯିବ। ଦେଶରେ ଏକ ଏଭିଜିସି ଟାସ୍କ ଫୋର୍ସ ଗଠନ ପାଇଁ 2022 ଏବଂ 23 ବର୍ଷ ପାଇଁ କେନ୍ଦ୍ର ଅର୍ଥ ଏବଂ କର୍ପୋରେଟ୍ ବ୍ୟାପାର ମନ୍ତ୍ରୀଙ୍କ ବଜେଟ୍ ଘୋଷଣା ଅନୁଯାୟୀ ଏହା କରାଯାଇଛି। ଚୀନକୁ ହରାଇ ପଞ୍ଚମ ଥର ପାଇଁ ଏସିଆନ୍ ଚାମ୍ପିଅନ୍ସ ଟ୍ରଫି ହାତେଇଲା ଭାରତ। ଏସିଆନ୍ ଚାମ୍ପିଅନ୍ସ ଟ୍ରଫି 2024 ହକିର ଫାଇନାଲରେ ରୋମାଞ୍ଚକର ଲଢ଼େଇ ଦେଖିବାକୁ ମିଳିଛି। ପ୍ରଥମ ଥର ଫାଇନାଲରେ ପହଞ୍ଚିବାକୁ ଚୀନକୁ ଭାରତୀୟ ଦଳ ଶୋଚନୀୟ ଭାବେ ପରାସ୍ତ କରିଛି। ପ୍ରଥମ ତିନି କ୍ୱାର୍ଟର୍ସ ପର୍ଯ୍ୟନ୍ତ ଭାରତ ଓ ଚୀନ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। କିନ୍ତୁ ଧୀରେ ଧୀରେ ବାଜି ପଲଟିଗଲା। ଭାରତ 1-0 ଗୋଲରେ ଚୀନକୁ ହରାଇ ଚାମ୍ପିୟନ ହେଲା। ଏହାକୁ ମିଶାଇ ଭାରତୀୟ ହକି ଦଳ ପଞ୍ଚମ ଥର ପାଇଁ ଟାଇଟଲ ଜିତିଛି। ଲେବନାନ ପେଜର ବିସ୍ଫୋରଣ, ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି। ଲେବନାନରେ ହୋଇଥିବା ସିରିଏଲ ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଲେବାନନର ସ୍ୱାସ୍ଥ୍ୟମନ୍ତ୍ରୀ ଫିରାସ ଆବିୟାଦ କହିଛନ୍ତି ଯେ ମୃତକଙ୍କ ମଧ୍ୟରେ ଜଣେ 8 ବର୍ଷର ନାବାଳିକା ଏବଂ ଜଣେ 11 ବର୍ଷର ବାଳକ ଅଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଆବିୟାଦ କହିଛନ୍ତି ଯେ ପେଜର ବିସ୍ଫୋରଣରେ ପ୍ରାଣ ହରାଇଥିବା ଲୋକଙ୍କ ମଧ୍ୟରେ ସ୍ୱାସ୍ଥ୍ୟକର୍ମୀ ମଧ୍ୟ ଅଛନ୍ତି। ସେହିପରି 2750 ଜଣ ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଆହତଙ୍କ ମଧ୍ୟରୁ କେତେ ଜଣଙ୍କୁ ଉନ୍ନତ ଚିକିତ୍ସା ପାଇଁ ବିଦେଶ ସ୍ଥାନାନ୍ତର କରାଯିବ ବୋଲି ସେ କହିଛନ୍ତି। କିଛି ଆହତଙ୍କୁ ଇରାନ ଓ ସିରିଆ ପଠାଯାଇଥିବା ବେଳେ 98% ଲୋକ ଦେଶରେ ଚିକିତ୍ସିତ ହେଉଛନ୍ତି। ସିନ୍ଧୁ ଜଳ ଚୁକ୍ତିରେ ହେବ ପରିବର୍ତ୍ତନ। ସିନ୍ଧୁ ଜଳ ସନ୍ଧିରେ ପରିବର୍ତ୍ତନ ହେବାକୁ ଯାଉଛି। ଭାରତ ସରକାର ପାକିସ୍ତାନକୁ ଏକ ନୋଟିସ୍ ପଠାଇ ଜଳ ଚୁକ୍ତିରେ ପରିବର୍ତ୍ତନ ଆଣିବାକୁ ଦାବି କରିଛନ୍ତି। ସରକାରଙ୍କ ସହ ଜଡ଼ିତ ଶୀର୍ଷ ସୂତ୍ରରୁ ପ୍ରକାଶ ଯେ ପାକିସ୍ତାନକୁ ଦିଆଯାଇଥିବା ବିଜ୍ଞପ୍ତିରେ କୁହାଯାଇଛି ଯେ ଆଜିର ପରିସ୍ଥିତିରେ ସମାନ ଚୁକ୍ତିନାମା ବଜାୟ ରଖିବା ସମ୍ଭବ ନୁହେଁ, ତେଣୁ ଏହାକୁ ପରିବର୍ତ୍ତନ କରିବାର ଆବଶ୍ୟକତା ରହିଛି। ଭାରତ ମଧ୍ୟ ଏହାର ବିଜ୍ଞପ୍ତିରେ କହିଛି ଯେ 1960ରେ ଆରମ୍ଭ ହେବା ଦିନଠାରୁ ଏକପାଖିଆ ଜଳ ଚୁକ୍ତି ହୋଇଆସୁଛି ଏବଂ ଏହି ଚୁକ୍ତିନାମାର ବିଭିନ୍ନ ଆର୍ଟିକିଲକୁ ବାସ୍ତବିକ ମୂଲ୍ୟାଙ୍କନ କରିବାର ଆବଶ୍ୟକତା ରହିଛି। ଅଗଷ୍ଟ 30ରେ ଭାରତ ଏହି ବିଜ୍ଞପ୍ତି ପଠାଇଥିଲା, ଯାହା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଥିରେ କୁହାଯାଇଛି ଯେ ସିନ୍ଧୁ ନଦୀ ଜଳର ବ୍ୟବହାର ଏବଂ ଜନସଂଖ୍ୟା ବଦଳୁଛି। 2026 ଯାଏଁ ବଢ଼ିଲା ପୋଲିସ ଡିଜିଙ୍କ କାର୍ଯ୍ୟକାଳ। ପୋଲିସ ଡିଜି ୱାଇବି ଖୁରାନିଆଙ୍କ କାର୍ଯ୍ୟକାଳ 16 ଅଗଷ୍ଟ 2026 ପର୍ଯ୍ୟନ୍ତ ବଢ଼ାଇଛନ୍ତି ରାଜ୍ୟ ସରକାର।
ସର୍ବନିମ୍ନ 2 ବର୍ଷ କାର୍ଯ୍ୟ କରିବା ନେଇ ତାଙ୍କ କାର୍ଯ୍ୟକାଳ ବଢ଼ାଯାଇଛି। ସୂଚନା ଅନୁସାରେ ଅଗଷ୍ଟ 16ରେ ନୂଆ ଡିଜିପି ନେଇ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଆଉ ସେହିଦିନ ହିଁ ଦାୟିତ୍ୱ ଗ୍ରହଣ କରିଥିଲେ ୱାଇବି ଖୁରାନିଆ। ଗତବର୍ଷ ଡିସେମ୍ବର 31 ତାରିଖରୁ କାର୍ଯ୍ୟକାରୀ ଡିଜିପି ଥିବା ଅରୁଣ ଷଡ଼ଙ୍ଗୀଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଥିଲେ 1990 ବ୍ୟାଚ୍ର ଆଇପିଏସ୍ ଅଫିସର ୱାଇବି ଖୁରାନିଆ। ହରିୟାଣାରେ ଜନ୍ମିତ ୱାଇବି ଖୁରାନିଆ ଓଡ଼ିଶା କ୍ୟାଡର ଆଇପିଏସ୍ ଅଧିକାରୀ। ମେଡିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ। ମେଡିକାଲ ନାମଲେଖା ପାଇଁ ସଂଶୋଧିତ ମେଧା ତାଲିକା ପ୍ରକାଶ ପାଇଛି। ଏଥିରେ ଛାତ୍ରଛାତ୍ରୀ 23 ତାରିଖ ମଧ୍ୟରେ ଚଏସ୍ ଫିଲିଂ ଓ ଲକିଂ କରିବେ। ଦ୍ୱିତୀୟ ପର୍ଯ୍ୟାୟ ପ୍ରୋଭିଜନାଲ ଆଲଟମେଣ୍ଟ 24 ତାରିଖ ଅପରାହ୍ନ 5ଟାରେ ପ୍ରକାଶ ପାଇବ। 25 ତାରିଖ ସନ୍ଧ୍ୟା 5ଟା ସୁଦ୍ଧା ଏହି ସିଟ୍ ଆବଣ୍ଟନକୁ ନେଇ ପିଲାମାନେ ଅଭିଯୋଗ କରିପାରିବେ। 26ରେ ଚୂଡ଼ାନ୍ତ ଆବଣ୍ଟନ ତାଲିକା ପ୍ରକାଶ ପାଇବ। ଏଥିସହ ଆଲଟମେଣ୍ଟ ଲେଟର ଡାଉନଲୋଡ୍ କରିବାକୁ ସୁଯୋଗ ମିଳିବ। 28ରୁ ଅକ୍ଟୋବର 2 ତାରିଖ ମଧ୍ୟରେ ନାମଲେଖା ହେବ। ଓଜେଇଇ ସେଲ୍ଠାରେ ରିପୋର୍ଟିଂ କରି ନାମଲେଖା ପାଇଁ ଫି ଦାଖଲ କରି ନାମ ଲେଖାଇବେ ଛାତ୍ରଛାତ୍ରୀ। ଏହି ନାମଲେଖା ପ୍ରକ୍ରିୟାକୁ ଇଚ୍ଛୁକ ଛାତ୍ରଛାତ୍ରୀ ଅକ୍ଟୋବର 13 ମଧ୍ୟରେ ଓହରି ପାରିବେ। ଏନେଇ କାଲି ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ଓଜେଇଇ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ବିକ୍ଷୋଭ ଜାରି ରଖିବେ ଡକ୍ଟର। କୋଲକାତା ଆରଜିକର ମେଡିକାଲ କଲେଜରେ ଟ୍ରେନିଂ ମହିଳା ଡାକ୍ତରଙ୍କୁ ବଳାତ୍କାର ଓ ହତ୍ୟା ଘଟଣା ପରଠୁ ଆନ୍ଦୋଳନ ଜାରି ରଖିଛନ୍ତି ଜୁନିୟର ଡାକ୍ତର। ସେମାନଙ୍କ ସମସ୍ତ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ବିକ୍ଷୋଭ ଜାରି ରହିବ ବୋଲି କହିଛନ୍ତି। ବୁଧବାର ବିଳମ୍ବିତ ରାତି ପର୍ଯ୍ୟନ୍ତ ଡାକ୍ତରଙ୍କ ଗଭର୍ଣ୍ଣିଂ ବଡି ବୈଠକ ବସିଥିଲା। ସେମାନେ ପୁଣି ସରକାରଙ୍କ ସହ ଆଲୋଚନା କରିବାକୁ ଚାହାନ୍ତି ବୋଲି କହିଛନ୍ତି। ସୋମବାର ରାତିରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ସହ ଡାକ୍ତରଙ୍କ ବୈଠକ ହୋଇଥିଲା। ମମତା ସେମାନଙ୍କ ଦାବି ରଖି ପୁଲିସ କମିଶନର, ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ମେଡିକାଲ ଶିକ୍ଷା ନିର୍ଦ୍ଦେଶକଙ୍କୁ ହଟାଇଥିଲେ। ଏହା ସତ୍ତ୍ୱେ ଡାକ୍ତରମାନେ ସେମାନଙ୍କ ବାକି ଦାବି ପୂରଣ କରାଯିବା ଜିଦ୍ରେ ଅଡ଼ି ବସିଛନ୍ତି। 31,800 ଭାରତୀୟଙ୍କ ବାର୍ଷିକ ଆୟ 10 କୋଟିରୁ ଅଧିକ। ବର୍ଷକୁ 10 କୋଟିରୁ ଉର୍ଦ୍ଧ୍ୱ ଆୟ କରୁଥିବା ଭାରତୀୟଙ୍କ ସଂଖ୍ୟାରେ 63% ବୃଦ୍ଧି ଘଟିଛି। ଗତ 5 ବର୍ଷରେ ଏହି ଅଭିବୃଦ୍ଧି ଦେଖିବାକୁ ମିଳିଥିବା ସେଣ୍ଟ୍ରମ୍ ଇନଷ୍ଟିଚ୍ୟୁସନାଲ ରିସର୍ଚ୍ଚ ପକ୍ଷରୁ ଏକ ରିପୋର୍ଟ ଜାରି କରାଯାଇଛି। ସେହିଭଳି ବର୍ଷକୁ 5 କୋଟି ଟଙ୍କାରୁ ଅଧିକ ଆୟ କରୁଥିବା ଭାରତୀୟଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଗତ 5 ବର୍ଷରେ ଏହା 49% ବୃଦ୍ଧି ପାଇ 58,200ରେ ପହଞ୍ଚିଥିବା ବେଳେ ଦେଶରେ ବର୍ତ୍ତମାନ ପ୍ରାୟ 31,800 ବ୍ୟକ୍ତିବିଶେଷ ଅଛନ୍ତି, ଯେଉଁମାନଙ୍କର ବାର୍ଷିକ ଆୟ 10 କୋଟିରୁ ଅଧିକ। 2018-19ରୁ ଏବଂ 2023-24 ମଧ୍ୟରେ ଏ କ୍ଷେତ୍ରରେ ଉଲ୍ଲେଖନୀୟ ବୃଦ୍ଧି ଘଟିଛି। ବର୍ଷକୁ 50 ଲକ୍ଷ ଟଙ୍କାରୁ ଅଧିକ ଆୟ କରୁଥିବା ଭାରତୀୟଙ୍କ ସଂଖ୍ୟାରେ 25% ବୃଦ୍ଧି ଘଟିଛି। ଏବେ ଦେଶରେ ପ୍ରାୟ 10 ଲକ୍ଷ ଲୋକ ଅଛନ୍ତି, ଯେଉଁମାନଙ୍କ ବାର୍ଷିକ ଆୟ 50 ଲକ୍ଷ ଟଙ୍କାରୁ ଅଧିକ ରହିଥିବା ଏହି ରିପୋର୍ଟରେ କୁହାଯାଉଛି। ଘର, ଗାଡ଼ି ଏବଂ ସରକାରୀ ସୁବିଧା ଛାଡ଼ିବେ କେଜରିୱାଲ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ପରେ ଅରବିନ୍ଦ କେଜରିୱାଲ ସପ୍ତାହେ ଭିତରେ ଘର ଖାଲି କରିବେ। ଏଥିସହ ସେ ସରକାରୀ ଗାଡ଼ି ଓ ଅନ୍ୟ ସମସ୍ତ ସରକାରୀ ସୁବିଧା ମଧ୍ୟ ଛାଡ଼ିବେ। ଏନେଇ ଆପ୍ ସାଂସଦ ସଞ୍ଜୟ ସିଂ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ତେବେ କେଜରିୱାଲଙ୍କ ସୁରକ୍ଷାକୁ ନେଇ ସେ ଚିନ୍ତା ବ୍ୟକ୍ତ କରିଛନ୍ତି। ଦିଲ୍ଲୀରେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ କ୍ଷମତାରେ ଥିବା ଭଳି ସୁବିଧା ମିଳିନଥାଏ। ପୂର୍ବ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଗାଡ଼ି, ଘରର ବ୍ୟବସ୍ଥା ମଧ୍ୟ ନଥାଏ। ଏବେ କେଜରିୱାଲ କେବଳ ଜଣେ ବିଧାୟକ ହୋଇ ରହିବେ। ଦିଲ୍ଲୀରେ ବିଧାୟକଙ୍କୁ ପ୍ରାୟତଃ ଘର ଆଦି ପ୍ରଦାନ କରାଯାଇନଥାଏ। ସେମାନଙ୍କୁ କେବଳ ଦରମା ମିଳିଥାଏ। 23ରେ ମୁଖ୍ୟମନ୍ତ୍ରୀଙ୍କ ଜନଶୁଣାଣି। ଆସନ୍ତା 23 ତାରିଖ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଜନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଭୁବନେଶ୍ୱର ୟୁନିଟ୍ 5 ସ୍ଥିତ ମୁଖ୍ୟମନ୍ତ୍ରୀଙ୍କ ସରକାରୀ ବାସଭବନରେ ଏହି ଅଭିଯୋଗ ଶୁଣାଣି ହେବ ବୋଲି ସାଧାରଣ ପ୍ରଶାସନ ଓ ସାଧାରଣ ଅଭିଯୋଗ ବିଭାଗ ପକ୍ଷରୁ କୁହାଯାଇଛି। ଏଥିପାଇଁ ଅନଲାଇନ୍ ପଞ୍ଜୀକରଣ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ। ସର୍ବାଧିକ 1000 ଜଣ ପଞ୍ଜୀକରଣ କରିପାରିବେ। ଜନଶୁଣାଣି ପୋର୍ଟାଲ ଜନଶୁଣାଣି.odisha.gov.in ଏବଂ ଜନଶୁଣାଣି ମୋବାଇଲ ଆପ୍ରେ ଅଭିଯୋଗକାରୀମାନେ ପଞ୍ଜୀକରଣ କରିପାରିବେ। ସୁଭଦ୍ରା ଯୋଜନାରେ 2000 ମହିଳାଙ୍କ ଆବେଦନ ଖାରଜ। ସୁଭଦ୍ରା ଯୋଜନା ନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବୁଧବାର ଏକ ବଡ଼ ସୂଚନା ଦେଇଛନ୍ତି। 2000 ମହିଳାଙ୍କ ଆବେଦନ ଖାରଜ ହୋଇଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ତେବେ ଖାରଜ ହେବାର କାରଣ ସେ କଥା ମଧ୍ୟ କହିଛନ୍ତି। ଆକାଉଣ୍ଟ ସଠିକ୍ ନଥିବାରୁ ଆବେଦନ ରିଜେକ୍ଟ ହୋଇଥାଇପାରେ। 100% ଆବେଦନ କ୍ଲିୟର ହୋଇଛି, ଆଉ ପେଣ୍ଡିଂ ନାହିଁ ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ଖାଦ୍ୟରେ ଲଙ୍କା ନ ଦେବାରୁ ସିଏଏଫ୍ ଯବାନଙ୍କ ଗୁଳିମାଡ଼, ଦୁଇ ଯବାନ ମୃତ। ଖାଦ୍ୟରେ ଲଙ୍କା ନ ଦେବାରୁ ଛତିଶଗଡ଼ରେ ଜଣେ ସିଏଏଫ୍ ଯବାନ ଉନ୍ମତ୍ତ କାଣ୍ଡ ଘଟାଇଛନ୍ତି। ଉତ୍ତ୍ୟକ୍ତ ହୋଇ ଯବାନ ଜଣକ ବୁଧବାର ତାଙ୍କ ସାଥୀ ଯବାନଙ୍କ ଉପରକୁ ଗୁଳି ଚଳାଇଥିଲେ। ଏଥିରେ ଜଣେ ଯବାନଙ୍କ ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ଆଉ ଜଣେ ଯବାନ ଏହା ଦେଖିବା ପରେ ସେଠାରୁ ତାଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା। ଆଉ ଦୁଇ ଯବାନ ଆହତ ହୋଇଛନ୍ତି। ଗୁଳି ଚଳାଇଥିବା ଯବାନ ଜଣକ ହେଲେ ଅଜୟ ସିଦାର। ସେ ସିଏଏଫ୍ର 11ତମ ବାଟାଲିୟନରେ ଅଛନ୍ତି। ଘଟଣା ପରେ ଅନ୍ୟ ଯବାନମାନେ ତାଙ୍କୁ କାବୁ କରିନେଇଥିଲେ।
ଅଜୟ ଖାଦ୍ୟ ପରଷୁଥିବା ଯବାନ ରୂପେଶ ପଟେଲଙ୍କୁ ଲଙ୍କା ମାଗିଥିଲେ। ସେ ମନା କରିବା ପରେ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଅଜୟ ଖାଦ୍ୟ ପାଖରୁ ଉଠି ତାଙ୍କ ଉପରକୁ ଗୁଳି ଚଳାଇ ଦେଇଥିଲେ। ଜାପାନର ଜଳକ୍ଷେତ୍ର ସୀମା ନିକଟରେ ପଶିଲା ଚୀନ ଯୁଦ୍ଧ ଜାହାଜ। ଜାପାନର ଜଳସୀମା କ୍ଷେତ୍ର ନିକଟରେ ଚୀନ ଯୁଦ୍ଧ ଜାହାଜ ପଶିଛି। ଏହାକୁ ନେଇ ଜାପାନ ସେନା ହାଇ ଆଲର୍ଟରେ ଅଛନ୍ତି। ଚୀନର ଏଭଳି ଯୁଦ୍ଧାଭ୍ୟାସ ଯୋଗୁଁ ଦୁଇ ପଡ଼ୋଶୀ ଭିତରେ ବିବାଦ ବଢ଼ିଥିବା ଜାପାନ ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ଚୀନର ଦୁଇ ବିଧ୍ୱଂସକ ଜାହାଜ ସହ ଜାପାନର ଦକ୍ଷିଣ ୟୋନାଗୁନି ଓ ଇରିଓମୋଟ ଦ୍ୱୀପ ମଧ୍ୟ ଦେଇ ଅତିକ୍ରମ କରିଥିଲା। ଏହି ଅଞ୍ଚଳର 24 ସମୁଦ୍ର ମାଇଲ ପର୍ଯ୍ୟନ୍ତ ବ୍ୟାପିଛି। ଏଠାରେ ଜାପାନ ଜାତିସଂଘ ଦ୍ୱାରା କିଛି କଟକଣା ରହିଛି। ଜାପାନର ସୁରକ୍ଷା ଦୃଷ୍ଟିକୋଣରୁ ଚୀନର ଏପରି କାମ ଅସ୍ୱୀକାର୍ଯ୍ୟ ଏବଂ ଏହା ଗମ୍ଭୀର ଚିନ୍ତାର କାରଣ ବୋଲି ଜାପାନ କହିଛି। ଜାପାନର ନୌସେନା ଆଲର୍ଟ ରହିବା ସହ ଚୀନର କାର୍ଯ୍ୟକଳାପ ଉପରେ ନଜର ରଖିଛି। 21ରେ ମୁଖ୍ୟମନ୍ତ୍ରୀ ଶପଥ ନେଇପାରନ୍ତି ଆତିଶୀ। ଦିଲ୍ଲୀର ନୂଆ ମୁଖ୍ୟମନ୍ତ୍ରୀ ଭାବେ ଚଳିତ ମାସ 21ରେ ଶପଥ ନେଇପାରନ୍ତି ଆପ୍ ବିଧାୟକ ଦଳ ନେତା ଆତିଶୀ। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ନିକଟକୁ ପଠାଇଥିବା ଚିଠିରେ ଆତିଶୀଙ୍କ ଶପଥ ଗ୍ରହଣ ଏହି ତାରିଖ ପ୍ରସ୍ତାବ ଦେଇଛନ୍ତି। ଅରବିନ୍ଦ କେଜରିୱାଲ ଦିଲ୍ଲୀ ଉପରାଜ୍ୟପାଳଙ୍କୁ ଭେଟି ତାଙ୍କ ଇସ୍ତଫା ପତ୍ର ଦେଇଥିଲେ। ସେହିଭଳି ତାଙ୍କ ସହିତ ଉପରାଜ୍ୟପାଳଙ୍କୁ ଭେଟିବାକୁ ଯାଇଥିବା ଆତିଶୀ ନୂଆ ସରକାର ଗଠନ କରିବା ପାଇଁ ଦାବି ଜଣାଇଥିଲେ। 131 ପଏଣ୍ଟ ଖସିଲା ସେନ୍ସେକ୍ସ। ଦେଶରେ ପୁଞ୍ଜି ବଜାର ବୁଧବାର ହ୍ରାସ ପରିଲକ୍ଷିତ ହୋଇଛି। ସେନ୍ସେକ୍ସ 131 ପଏଣ୍ଟ ହ୍ରାସ ହୋଇ 82,948 ପଏଣ୍ଟ ସ୍ତରରେ ବନ୍ଦ ହୋଇଛି। ସେହିଭଳି ନିଫ୍ଟି 41 ପଏଣ୍ଟ ଖସି 25,337 ପଏଣ୍ଟରେ ବନ୍ଦ ହୋଇଛି। ସେନ୍ସେକ୍ସର 30 ସେୟାର ମଧ୍ୟରୁ 19ଟି ଖସିଥିବା ବେଳେ 11ଟିର କାରବାର ବେଶ୍ ଉନ୍ନତ ରହିଛି। ନିଫ୍ଟି 50 ସେୟାର ମଧ୍ୟରୁ 33ଟି ହ୍ରାସ ଏବଂ 17ଟି ଉର୍ଦ୍ଧ୍ୱଗାମୀ ରହିଛି। IT କ୍ଷେତ୍ରରେ ସବୁଠାରୁ ବେଶୀ 3.05% ହ୍ରାସ ହୋଇଛି। ଚନ୍ଦ୍ରଯାନ 4 ମିଶନକୁ 2104 କୋଟି। ଚନ୍ଦ୍ରଯାନ 4 ମିଶନକୁ ବୁଧବାର କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ଏଥିପାଇଁ 2104 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହି ମିଶନରେ ଚନ୍ଦ୍ରପୃଷ୍ଠରୁ ମାଟି ଓ ପାହାଡ଼ ନମୁନା ସଂଗ୍ରହ କରାଯାଇ ପୃଥିବୀକୁ ଅଣାଯିବ। କ୍ୟାବିନେଟ୍ ଭେନସ୍ ଅର୍ବିଟର ମିଶନ ଓ ଭାରତୀୟ ମହାକାଶ ଷ୍ଟେସନର ସ୍ଥାପନକୁ ମଧ୍ୟ ମଞ୍ଜୁରୀ ମିଳିଛି। ଭେନସ୍ ଅର୍ବିଟର ମିଶନ ପାଇଁ 1236 କୋଟି ଟଙ୍କା ଆବଣ୍ଟନ କରାଯାଇଛି। ଏହାକୁ 2028ରେ ଲଞ୍ଚ କରାଯିବ। ଏହା ଶୁକ୍ର ଗ୍ରହର ବାୟୁମଣ୍ଡଳ ଏବଂ ଶୁକ୍ରର ବାୟୁମଣ୍ଡଳରେ ସୂର୍ଯ୍ୟର ପ୍ରଭାବ ବାବଦରେ ତଥ୍ୟ ସଂଗ୍ରହ କରିବ। କ୍ୟାବିନେଟ୍ ଗଗନଯାନ ପ୍ରୋଗ୍ରାମର ପରିସର ବଢ଼ାଇ ଭାରତୀୟ ମହାକାଶ ଷ୍ଟେସନର ପ୍ରଥମ ମଡ୍ୟୁଲ ବିକଶିତ କରିବା ଲାଗି ଅନୁମତି ଦେଇଛି। ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ ଆରମ୍ଭ କଲେ ସୀତାରମଣ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏନ୍ପିଏସ୍ ବାତ୍ସଲ୍ୟ ସ୍କିମ୍ ଶୁଭାରମ୍ଭ କରିଛନ୍ତି। ବଜେଟରେ ଏନେଇ ଘୋଷଣା କରିଥିଲେ ଅର୍ଥମନ୍ତ୍ରୀ। ଏହି ସ୍କିମ୍ଟି ଶିଶୁଙ୍କ ବଡ଼ ହେବା ପରେ ସେମାନଙ୍କ ଆର୍ଥିକ ସୁରକ୍ଷା କ୍ଷେତ୍ରରେ ସହାୟତା କରିପାରିବ। ଏହି ସ୍କିମ୍ରେ ଶିଶୁ ଲାଗି ପିତାମାତା ନିବେଶ କରିପାରିବେ। ଶିଶୁ ସାବାଳକ ହୋଇଗଲେ ଆକାଉଣ୍ଟ ନିୟମିତ ଏନ୍ପିଏସ୍ ଆକାଉଣ୍ଟରେ ପରିବର୍ତ୍ତନ ହୋଇପାରିବ। ଏହି ସମୟରେ ଶିଶୁ ନିଜେ ଆକାଉଣ୍ଟକୁ ଚଲାଇପାରିବେ। କ୍ୱାଡ୍ ପାଇଁ 21ରୁ 23 ଯାଏଁ ଆମେରିକା ଯିବେ ମୋଦି। ଆସନ୍ତା 21 ତାରିଖରୁ 23 ଯାଏଁ ଆମେରିକା ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କ୍ୱାଡ୍ ନେତାମାନଙ୍କ ଚତୁର୍ଥ ସମ୍ମିଳନୀରେ ଯୋଗ ଦେବାକୁ ସେ ଆମେରିକା ଯାଇଛନ୍ତି। ଏହି ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ ମୋଦି ନ୍ୟୁୟର୍କରେ ଥିବା ମିଳିତ ଜାତିସଂଘର ସାଧାରଣ ମହାସଭାକୁ ମଧ୍ୟ ସମ୍ବୋଧନ କରିବେ। ବୈଦେଶିକ ମନ୍ତ୍ରଣାଳୟ ପକ୍ଷରୁ ଜାରି ବିବୃତ୍ତିରେ କୁହାଯାଇଛି, ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ଆୟୋଜନ କରୁଥିବା କ୍ୱାଡ୍ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହେବେ। ୱିଲମିଙ୍ଗଟନ ଏହି ସମ୍ମିଳନୀ ଅନୁଷ୍ଠିତ ହେବ। କ୍ୱାଡ୍ରେ ଭାରତ ବ୍ୟତୀତ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆ ରହିଛନ୍ତି। ବୈଠକରେ କ୍ୱାଡ୍ ବର୍ଷକ ମଧ୍ୟରେ କ'ଣ ସବୁ ହାସଲ କରିଛି, ତା ଉପରେ ଆଲୋଚନା ହେବ। ସେହିପରି ବିକାଶ ପାଇଁ ଆଗାମୀ ଦିନର ଏଜେଣ୍ଡାକୁ ଧାର୍ଯ୍ୟ କରାଯିବ। ଚତୁର୍ଥ କ୍ୱାଡ୍ ସମ୍ମିଳନୀ ଆମେରିକା ଆୟୋଜନ କରୁଥିବା ବେଳେ ପରବର୍ତ୍ତୀ ସମ୍ମିଳନୀ ଭାରତ ହୋଷ୍ଟ କରିବ। 25 ତାରିଖ ସୁଦ୍ଧା ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହେବ: ଜଷ୍ଟିସ୍ ରଥ। ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ରତ୍ନଭଣ୍ଡାରରେ ବୁଧବାର ଦିନ ଲେଜର ସ୍କାନିଂ ହୋଇଛି। ଏହାକୁ ନେଇ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ବିଶେଷଜ୍ଞ ଟିମ୍ର ସଦସ୍ୟଙ୍କ ଦ୍ୱାରା ଏହି ସ୍କାନିଂ କାର୍ଯ୍ୟ ସମ୍ପନ୍ନ ହୋଇଛି, ଯାହାକୁ ଏଏସ୍ଆଇ ଏଡିଜି ଜାହ୍ନବୀ ଶର୍ମାଙ୍କ ନେତୃତ୍ୱରେ କରାଯାଇଛି। ଏହି ଟିମ୍ରେ 17 ଜଣ ସଦସ୍ୟ ଥିଲେ। ଏନ୍ଜିଆର୍ଆଇ ଟିମ୍ ସଦସ୍ୟ ଅରୁଣ ପାଣ୍ଡା କହିଛନ୍ତି ଯେ ସମସ୍ତ ଯାଞ୍ଚର ଡକୁମେଣ୍ଟେସନ ହୋଇଛି ଏବଂ ଖୁବ୍ ଶୀଘ୍ର ଜିପିଆର୍ ସର୍ଭେ କରାଯିବ। ଲେଜର ସ୍କାନିଂ ରିପୋର୍ଟ ଖୁବ୍ ଶୀଘ୍ର ଆସିବ। ରତ୍ନଭଣ୍ଡାର ତଦାରଖ କମିଟି ଅଧ୍ୟକ୍ଷ ଜଷ୍ଟିସ୍ ରଥ କହିଛନ୍ତି ଯେ ସମସ୍ତ ଯାଞ୍ଚର ଭିଡିଓଗ୍ରାଫି ହେବ ଏବଂ ଜିପିଆର୍ ସର୍ଭେ ମେସିନ୍ ଖୁବ୍ ଶୀଘ୍ର ଆସିବ। ଟିମ୍କୁ ଅନୁରୋଧ କରାଯାଇଛି ଯେ 25 ତାରିଖ ଭିତରେ ସମ୍ପୂର୍ଣ୍ଣ ଯାଞ୍ଚ ପ୍ରକ୍ରିୟା ଶେଷ ହେବ।
ସବୁ ଅଗ୍ନିବୀର ନିଯୁକ୍ତି ପାଇବେ: ଅମିତ ଶାହା। ସମସ୍ତ ଅଗ୍ନିବୀରଙ୍କୁ ନିଯୁକ୍ତି ମିଳିବ। ଅଗ୍ନିବୀରଙ୍କ ପାଇଁ 20% ସଂରକ୍ଷଣ କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ହରିୟାଣାରେ ନିର୍ବାଚନ ରାଲିକୁ ସମ୍ବୋଧିତ କରି ଏଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି। ଫରିଦାବାଦର ନିର୍ବାଚନ ରାଲିରେ ଅମିତ ଶାହା କହିଥିଲେ ଯେ ସେନାରୁ ଆସୁଥିବା ପ୍ରତ୍ୟେକ ଅଗ୍ନିବୀରଙ୍କୁ ଚାକିରି ମିଳିବ। ଦେଶରେ ସେମାନଙ୍କ ପାଇଁ 20% ସଂରକ୍ଷଣ ରହିଛି। ଅବଶିଷ୍ଟ ସମସ୍ତଙ୍କୁ ହରିୟାଣାରେ ଚାକିରି ଦିଆଯିବ। ଶାହା ଆହୁରି କହୁଥିଲେ ଯେ ହରିୟାଣା ତାର ସୈନିକ, କୃଷକ ଏବଂ ଖେଳାଳିଙ୍କ ପାଇଁ ଜଣାଶୁଣା। ସେମାନେ ହରିୟାଣାର ଅଧିକ ସୈନିକ ଅଛନ୍ତି। ହରିୟାଣା ହେଉଛି ଦେଶର ଗର୍ବ। ହରିୟାଣାର କୃଷକ ଦେଶର ଲୋକଙ୍କ ପେଟ ଭରନ୍ତି। ହରିୟାଣାର ଖେଳାଳି ପଦକ ଜିତି ବିଶ୍ୱରେ ନିଜର ନାମ ପ୍ରସିଦ୍ଧ କରୁଛନ୍ତି। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବକୁ କ୍ୟାବିନେଟ୍ର ମଞ୍ଜୁରୀ। ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ପ୍ରସ୍ତାବକୁ ବୁଧବାର ମଞ୍ଜୁରୀ ଦେଇଛନ୍ତି କେନ୍ଦ୍ର କ୍ୟାବିନେଟ୍। କେନ୍ଦ୍ର କ୍ୟାବିନେଟ୍ର ନିଷ୍ପତ୍ତି ସମ୍ପର୍କରେ ସୂଚନା ଦେଇ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ସଂସଦର ଆସନ୍ତା ଶୀତ ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଉପରେ ଏକ ବିଲ୍ ଉପସ୍ଥାପନ ହେବ। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟି ଲୋକସଭା ନିର୍ବାଚନ ପୂର୍ବରୁ ମାର୍ଚ୍ଚ ମାସରେ କ୍ୟାବିନେଟ୍ ସମ୍ମୁଖରେ ଏକ ରିପୋର୍ଟ ଉପସ୍ଥାପନ କରିଥିଲେ। କୋବିନ୍ଦଙ୍କ ନେତୃତ୍ୱରେ ଗଠିତ କମିଟିର ରିପୋର୍ଟରେ ସାରା ଦେଶରେ ଏକକାଳୀନ ଲୋକସଭା ଓ ବିଧାନସଭା ନିର୍ବାଚନ କରିବାକୁ ସୁପାରିଶ କରାଯାଇଥିଲା। ଏହା ସହିତ ଲୋକସଭା ଏବଂ ବିଧାନସଭା ନିର୍ବାଚନର 100 ଦିନ ମଧ୍ୟରେ ନଗର ନିଗମ ନିର୍ବାଚନ ମଧ୍ୟ କରିବାକୁ ସୁପାରିଶ କରାଯାଇଥିଲା। ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ପଦକର ରଙ୍ଗ ପରିବର୍ତ୍ତନ କରିବି ମନୁ ଭାକର। ଭାରତର ତାରକା ସୁଟର ମନୁ ଭାକର ପ୍ୟାରିସ୍ ଅଲିମ୍ପିକ୍ସରେ ତାଙ୍କର ଅସାଧାରଣ ପ୍ରଦର୍ଶନରେ ଇତିହାସ ରଚିଥିଲେ। ହରିୟାଣାର 22 ବର୍ଷୀୟ ମନୁ ପ୍ୟାରିସ୍ ଅଲିମ୍ପିକ୍ସରେ ଦୁଇଟି କାଂସ୍ୟ ପଦକ ଜିତିଛନ୍ତି। ଗୋଟିଏ ହେଲା ମହିଳା 10 ମିଟର ଏୟାର ପିସ୍ତଲ ଇଭେଣ୍ଟରେ ଏବଂ ଅନ୍ୟଟି mixed 10 metre air pistol team ଇଭେଣ୍ଟରେ। ତାଙ୍କର ଭବିଷ୍ୟତ ଲକ୍ଷ୍ୟ ହେଉଛି ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସରେ ପଦକର ରଙ୍ଗ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆକୁ ସ୍ୱତନ୍ତ୍ର ସାକ୍ଷାତକାରରେ ମନୁ ଏହି କଥା କହିଛନ୍ତି। କିପରି ସେ ଟୋକିଓ ଅଲିମ୍ପିକ୍ସର ନିରାଶାକୁ ଜୟ କରି ପ୍ୟାରିସରେ ସଫଳତା ହାସଲ କରିଛନ୍ତି, ତାଙ୍କର ପୁନଃ ମିଳନ କୋଚ୍ ଜସପାଲ ରାଣାଙ୍କ ସହିତ ଏବଂ ଲସ୍ ଏଞ୍ଜେଲ୍ସ ଅଲିମ୍ପିକ୍ସ ପାଇଁ ତାଙ୍କର ଆକାଂକ୍ଷା ବିଷୟରେ କହିଥିଲେ। ରିକି ପଣ୍ଟିଂ ହେଲେ ପଞ୍ଜାବ କିଙ୍ଗସ୍ ମୁଖ୍ୟ କୋଚ୍। ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ର ପୂର୍ବତନ କ୍ୟାପ୍ଟେନ୍ ରିକି ପଣ୍ଟିଂ 2025 ଆଇପିଏଲ୍ ସିଜନ ପାଇଁ ପଞ୍ଜାବ କିଙ୍ଗସର ମୁଖ୍ୟ କୋଚ୍ ହୋଇଛନ୍ତି। ଏହା ପୂର୍ବରୁ ସେ 7 ବର୍ଷ ପର୍ଯ୍ୟନ୍ତ ଦିଲ୍ଲୀ କ୍ୟାପିଟାଲ୍ସର କୋଚ୍ ଥିଲେ। 2 ମାସ ପୂର୍ବରୁ ସେ ଦିଲ୍ଲୀ କ୍ୟାପିଟାଲ୍ସ ସହ ଅଲଗା ହୋଇଥିଲେ। ପଣ୍ଟିଂ ଏବେ କୋଚିଂ ଷ୍ଟାଫର ଅନ୍ୟ ସଦସ୍ୟଙ୍କୁ ଚୟନ କରିବେ। ତେବେ ଟିମ୍ ପକ୍ଷରୁ ଏନେଇ କୌଣସି ଔପଚାରିକ ବୟାନ ଦିଆଯାଇନାହିଁ। ଏହା ପୂର୍ବରୁ ପଞ୍ଜାବର କୋଚିଂ ଷ୍ଟାଫରେ ଟ୍ରେଭର ବେଲିସ୍ ମୁଖ୍ୟ coach, Sanjay Bangar head of cricket development, Charles Langeveldt ଦ୍ରୁତ ବୋଲିଂ କୋଚ୍ ଏବଂ ସୁନୀଲ ଯୋଶୀ ସ୍ପିନ୍ ବୋଲିଂ କୋଚ୍ ଥିଲେ। ମରୁଡ଼ି ଯୋଗୁଁ ଖାଦ୍ୟ ନାହିଁ, 200 ହାତୀ ମାରି ଖାଇବେ ଜିମ୍ବାୱେବାସୀ। ଆଫ୍ରିକା ମହାଦେଶରେ ଭୟଙ୍କର ମରୁଡ଼ି। ଅଧିକାଂଶ ଦେଶରେ ଖାଦ୍ୟାଭାବରୁ ଛଟପଟ ହେଉଛନ୍ତି ଲୋକ। ଏପରି ସ୍ଥିତିରେ ସରକାର ଜଙ୍ଗଲୀ ଜୀବଜନ୍ତୁ ମାରି ଖାଇବାକୁ ଆଦେଶ ଜାରି କରୁଛନ୍ତି। ପ୍ରଥମ ଆଫ୍ରିକୀୟ ଦେଶ ଭାବେ ନାମ୍ବିଆ ହାତୀ ମାରି ମାଂସ ଖାଇବାକୁ କହିଥିଲା। ଏବେ ଜିମ୍ବାୱେ ସରକାର ଲୋକଙ୍କ ଭୋକ ମେଣ୍ଟାଇବାକୁ 200 ହାତୀ ମାରି ତାର ମାଂସ ବାଣ୍ଟିବା ଲାଗି ନିର୍ଦ୍ଦେଶ ଜାରି କରିଛନ୍ତି। ଜିମ୍ବାୱେ ଜନସଂଖ୍ୟାର ପ୍ରାୟ ଅଧା ବର୍ତ୍ତମାନ ମରୁଡ଼ି କବଳରେ ହନ୍ତସନ୍ତ ହେଉଛନ୍ତି। ସେଠାରେ 200 ହାତୀଙ୍କୁ ମାରି ଲୋକଙ୍କୁ ମାଂସ ବାଣ୍ଟିବା ପାଇଁ ଯୋଜନା କରାଯାଇଛି। ଜିମ୍ବାୱେରେ ବର୍ତ୍ତମାନ 84,000ରୁ ଅଧିକ ହାତୀ ରହିଛନ୍ତି। ଗତ ମାସ ନାମ୍ବିଆରେ 700 ଜଙ୍ଗଲୀ ହାତୀ ମାରିବା ପାଇଁ ନିର୍ଦ୍ଦେଶ ଜାରି ହୋଇଥିଲା। ଭାରତ ନିର୍ମିତ ଚାରି ପ୍ରଚଣ୍ଡ ହେଲିକପ୍ଟର କିଣିବ ନାଇଜେରିଆ। ହିନ୍ଦୁସ୍ତାନ ଏରୋନେଟିକ୍ସ ଲିମିଟେଡ୍ ହାଲରୁ ନାଇଜେରିଆ କିଣିବାକୁ ଯାଉଛି ଚାରୋଟି ହାଲୁକା ଯୁଦ୍ଧ ହେଲିକପ୍ଟର ପ୍ରଚଣ୍ଡ। ଏଥିପାଇଁ ସେମାନେ ସଫ୍ଟ କ୍ରେଡିଟ୍ ବ୍ୟବସ୍ଥା କରୁଛନ୍ତି। ନାଇଜେରିଆ ସେନା ଅଧିକାରୀମାନେ ଧ୍ରୁବ ହେଲିକପ୍ଟର ଉଡ଼ାଇବା ଅଭ୍ୟାସ କରିଛନ୍ତି। ପ୍ରଚଣ୍ଡ ଏହି ହେଲିକପ୍ଟର ଆଧାରରେ ନିର୍ମିତ। ପ୍ରଚଣ୍ଡ ଉଡ଼ାଣ ପାଇଁ ଏହି ତାଲିମ ଜରୁରୀ ଥିଲା। ନାଇଜେରିଆ ଅଧିକାରୀ ଏବଂ ହାଲ୍ ମଧ୍ୟରେ ଆଲୋଚନା ଖୁବ୍ ଶୀଘ୍ର ଶେଷ ହେବ। ଭାରତରେ ବର୍ତ୍ତମାନ ଯୋଧପୁର ଏୟାରବେସ୍ରେ ସ୍ୱଦେଶୀ ହାଲୁକା ଯୁଦ୍ଧ ହେଲିକପ୍ଟର ନିୟୋଜିତ ରହିଛି। ଏହି ହେଲିକପ୍ଟରଗୁଡ଼ିକର ନିୟୋଜନ ଦ୍ୱାରା ସୀମାରେ ଆତଙ୍କବାଦୀ ଗତିବିଧି ଉପରେ ବିରାମ ଲାଗିବ। ବାୟୁସେନା ଆହୁରି 95ଟି ହାଲୁକା ଯୁଦ୍ଧ ହେଲିକପ୍ଟର କିଣିବାକୁ ଯୋଜନା କରିଛି। ପ୍ରଚଣ୍ଡରେ ଦୁଇ ଜଣ ଲୋକ ବସିପାରିବେ। 51.10 ଫୁଟ ଲମ୍ବା ଏହି ହେଲିକପ୍ଟରର ଉଚ୍ଚତା ରହିଛି 15.5 ଫୁଟ। ଏହାର ଓଜନ 5800 କିଲୋଗ୍ରାମ। ଘଣ୍ଟା ପ୍ରତି ଏହା 268 କିଲୋମିଟର ବେଗରେ ଉଡ଼ିପାରେ। ଯୁଦ୍ଧ ପରିସର ହେଉଛି 550 କିଲୋମିଟର। ଚମତ୍କାର କରିବ ନ୍ୟୁରାଲିଙ୍କର ବ୍ଲାଇଣ୍ଡ ସାଇଟ୍ ଚିପ୍, ମିଳିଲା ଏଫ୍ଡିଏ ମଞ୍ଜୁରୀ।
ବହୁ ପ୍ରତୀକ୍ଷିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିଛନ୍ତି ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପୂର୍ବରୁ ଦେଇଥିବା ପ୍ରତିଶ୍ରୁତି ପାଳନ କରୁଛୁ, କାରଣ ଆମେ ମହିଳା ଏକବିଂଶ ଶତାବ୍ଦୀରେ ଚମତ୍କାର କରିବାକୁ ଯାଉଛି ଏଲନ୍ ମସ୍କଙ୍କ ନ୍ୟୁରାଲିଙ୍କ ବ୍ଲାଇଣ୍ଡ ସାଇଟ୍ ଚିପ୍। ଏଣିକି ଜନ୍ମରୁ ଅନ୍ଧ ଥିବା ବ୍ୟକ୍ତି ବି ଦୁନିଆ ଦେଖିପାରିବେ। ଯେଉଁମାନଙ୍କର ଅପ୍ଟିକ୍ ନର୍ଭ ବି ନଷ୍ଟ ହୋଇଯାଇଥିବ, ସେମାନେ ମଧ୍ୟ ଦେଖିପାରିବେ। ଏହି ଚିପ୍ ନେତ୍ରହୀନଙ୍କଠାରେ ପ୍ଲାଣ୍ଟ କରାଯିବ। ଏଥିପାଇଁ ଆମେରିକାର ଖାଦ୍ୟ ଏବଂ ଔଷଧ ପ୍ରଶାସନ ଅନୁମତି ଦେଇଛି। ବ୍ଲାଇଣ୍ଡ ସାଇଟ୍ ଚିପ୍କୁ ଏଫ୍ଡିଏ ବଡ଼ ଉପଲବ୍ଧି ଟ୍ୟାଗ୍ ଦେଇଛି। ନ୍ୟୁରାଲିଙ୍କ ବ୍ରେନ୍ ଚିପ୍ ନିର୍ମାଣରେ ଲାଗିଛି, ଯାହାକୁ ମଣିଷର ଖପୁରୀ ଭିତରେ ପ୍ରତିରୋପଣ କରାଯିବ। ଏହାଦ୍ୱାରା ଦିବ୍ୟାଙ୍ଗମାନେ ନୂଆ ଜୀବନ ପାଇପାରିବେ। ପେଜରରେ ବିସ୍ଫୋରକ ଫିଟ୍ କରାଇଥିଲା ଇସ୍ରାଏଲ। ଲେବାନନରେ ହିଜବୁଲ୍ଲା ସଦସ୍ୟଙ୍କୁ ଟାର୍ଗେଟ କରି ଅତି ଚତୁରତାର ସହ ଇସ୍ରାଏଲ ଆକ୍ରମଣ କରିଛି। ଏହା ପଛରେ ଇସ୍ରାଏଲ ଗୋଇନ୍ଦା ଏଜେନ୍ସି ମୋସାଦର ହିଁ ହାତ ଥିବା କୁହାଯାଉଛି। ହିଜବୁଲ୍ଲା ସଦସ୍ୟ ଯୋଗାଯୋଗ ଲାଗି ବ୍ୟବହାର କରୁଥିବା ଏକ ପ୍ରକାର ୱେୟାରଲେସ୍ ରେଡିଓ ଉପକରଣକୁ ହ୍ୟାକ୍ କରାଯାଇ କିମ୍ବା ସେଥିରେ ବିସ୍ଫୋରକ ଫିଟ୍ କରାଯାଇ ମଙ୍ଗଳବାର ରାତିରେ ବିସ୍ଫୋରଣ ଘଟାଯାଇଥିବା କୁହାଯାଇଛି। ତାଇୱାନର ଗୋଲ୍ଡ ଆପୋଲୋର ସହଯୋଗୀ କମ୍ପାନୀ ଏହାକୁ ବନାଇଥିଲା ବୋଲି ଜଣାଯାଇଛି। ହିଜବୁଲ୍ଲା ଏଥିଲାଗି ଇସ୍ରାଏଲକୁ ଦାୟୀ କରିଥିଲେ ହେଁ ସତ ଜାଣିବା ଲାଗି ଅନୁସନ୍ଧାନରେ ଲାଗିପଡ଼ିଛି। ରେକର୍ଡ ସ୍ତରରେ ସୁନା ଆମଦାନୀ। ଭାରତରେ ସୁନା ଆମଦାନୀରେ ରେକର୍ଡ ବୃଦ୍ଧି ଘଟିଛି। ସୁନାର ମୋଟ ମାସିକ ଆମଦାନୀରେ 3.4% ବୃଦ୍ଧି ଘଟିଛି। ଏହା 6440 କୋଟି ଡଲାରର ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଛି। ଅନ୍ୟପକ୍ଷରେ ରପ୍ତାନୀ 9.4% ଖସି 3470 କୋଟି ଡଲାରରେ ରହିଛି। ସୁନା ଆମଦାନୀ ଦୁଇଗୁଣାରୁ ଅଧିକ ବଢ଼ି 1000 କୋଟି ଡଲାରରୁ ଅଧିକ ହୋଇଥିବା ବାଣିଜ୍ୟ ବିଭାଗ ମଙ୍ଗଳବାର କହିଛି। ଏହା ଏବେ ସର୍ବକାଳୀନ ଉଚ୍ଚ ସ୍ତରରେ ପହଞ୍ଚିଯାଇଛି, ଯାହାଫଳରେ ଅଗଷ୍ଟରେ ମୋଟ ଆମଦାନୀ ବଢ଼ି 6436 କୋଟି ଡଲାର ହୋଇଛି, ଯାହାକି 2022 ଜୁନରେ 6435 କୋଟି ଡଲାରର ପୂର୍ବ ରେକର୍ଡଠାରୁ ସାମାନ୍ୟ ଅଧିକ। ଜୁଲାଇରେ ଉପସ୍ଥାପିତ ବଜେଟରେ ସୁନା ଉପରେ ଆମଦାନୀ ଶୁଳ୍କ 15%ରୁ ହ୍ରାସ କରି 6% କରାଯାଇଥିଲା। ରୁଷର ଅସ୍ତ୍ର ଡିପୋ ଉପରେ ୟୁକ୍ରେନର ଆକ୍ରମଣ, 6 କିମି ଅଞ୍ଚଳରେ ନିଆଁ। ରୁଷର ଏକ ଅସ୍ତ୍ରଶସ୍ତ୍ର ଡିପୋ ଉପରେ ବଡ଼ ଧରଣର ଡ୍ରୋନ୍ ଆକ୍ରମଣ କରିଛି ୟୁକ୍ରେନ। ରୁଷର ତ୍ୱେର୍ କ୍ଷେତ୍ରରେ ଏହି ଆକ୍ରମଣ ହୋଇଛି। ଏଠାରେ ଥିବା ଅନେକ ମିସାଇଲ, ବୋମା, ଗୋଳାବାରୁଦ ନଷ୍ଟ ହୋଇଯାଇଛି। ଏଥିରେ କେତେକ ବାଲିଷ୍ଟିକ୍ ମିସାଇଲ ମଧ୍ୟ ଥିଲା। ଏହା ବ୍ୟତୀତ ଏଠାରେ ତୋଚକା-ୟୁ ଟାକ୍ଟିକାଲ ମିସାଇଲ ସିଷ୍ଟମ ଏବଂ ଅନେକ ଗାଇଡେଡ୍ ବୋମା ମହଜୁଦ ଥିଲା ବୋଲି ରିପୋର୍ଟ ପ୍ରକାଶ ପାଇଛି। ଉକ୍ତ ଅସ୍ତ୍ର ଡିପୋରେ ଉତ୍ତର କୋରିଆର କେତେକ ମିସାଇଲ ଥିଲା ବୋଲି ୟୁକ୍ରେନ କହିଛି। ଆକ୍ରମଣ ପରେ ପ୍ରାୟ 6 କିମି ପର୍ଯ୍ୟନ୍ତ ନିଆଁ ବ୍ୟାପି ଯାଇଥିଲା। ତେବେ ୟୁକ୍ରେନର 54 ଡ୍ରୋନକୁ ରୁଷ ଖସାଇ ଦେଇଥିବା ଦାବି କରିଛି। ଜିଡିପିରେ ଓଡ଼ିଶାର ଜବରଦସ୍ତ ଉନ୍ନତି। ପ୍ରଧାନମନ୍ତ୍ରୀଙ୍କ ଅର୍ଥନୈତିକ ପରାମର୍ଶଦାତା ପରିଷଦ ପକ୍ଷରୁ ଏକ ନୂଆ ରିପୋର୍ଟ ପ୍ରକାଶ ପାଇଛି, ଯେଉଁଥିରେ ଦର୍ଶାଯାଇଛି ଯେ ଉଦାରୀକରଣ ପରେ ଦକ୍ଷିଣ ରାଜ୍ୟଗୁଡ଼ିକ ଅର୍ଥନୈତିକ ଅଗ୍ରଗତିରେ ଅନ୍ୟ ରାଜ୍ୟଗୁଡ଼ିକୁ ଅଗ୍ରସର କରିଛନ୍ତି। କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, କେରଳ ଏବଂ ତାମିଲନାଡୁ ଭଳି ରାଜ୍ୟଗୁଡ଼ିକ ଏବେ ଭାରତର ଜିଡିପିର 30% ଅଂଶ ଗ୍ରହଣ କରୁଛନ୍ତି। ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଭାବରେ ପଶ୍ଚିମବଙ୍ଗର ଅର୍ଥନୈତିକ ହ୍ରାସ ଉଲ୍ଲେଖ କରାଯାଇଛି। 1960-61ରେ ଜାତୀୟ ଜିଡିପିରେ ପଶ୍ଚିମବଙ୍ଗର ଅଂଶ 10.5% ଥିଲା, କିନ୍ତୁ ବର୍ତ୍ତମାନ ଏହା 5.6%କୁ ହ୍ରାସ ପାଇଛି। Bureau report, The News Today.